ଆଜି ବିଜୁ ଶ୍ରମିକ ସାମୁଖ୍ୟ ତରଫରୁ ପରିବର୍ଦ୍ଧିତ କାର୍ଯ୍ୟକ୍ରମ ହେଇଛି ଏବଂ ବିଜୁ ଶ୍ରମିକ ସାମୁଖ୍ୟ ସଂଗଠନର ନୂତନ ଭାବେ ଆମର ପ୍ରଫୁଲ୍ଲ ସାମଲ ମହୋଦୟଙ୍କୁ ସଭାପତି ଭାବେ ନିୟୋଜିତ କରାଯାଇଛି। ସେଥିପାଇଁ ମୁଁ ମାନ୍ୟବର ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ନିଶ୍ଚିତ ଭାବେ ତାଙ୍କରି ନେତୃତ୍ୱରେ ଆଗାମୀ ଦିନରେ ଶ୍ରମିକ ସାମୁଖ୍ୟ ଆହୁରି ମଜବୁତ ହେବ ଏବଂ ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବେ ଲଢ଼େଇ ହେବ।
ଦେଖିବାକୁ ବ୍ରହ୍ମପୁରରେ ଗୋଟେ ଗୋଷ୍ଠୀ କନ୍ଦଳ।
କିଛି ଗୋଷ୍ଠୀ କନ୍ଦଳ ନାହିଁ, ସେଇଟା ଆପଣମାନେ ତାକୁ ତିଆରି କରିଛନ୍ତି। ସେଥିରେ ଗୋଷ୍ଠୀ କନ୍ଦଳ ନାହିଁ, ସେଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ଏବଂ କର୍ପୋରେସନ୍ ଭିତରେ ଯାହା ହେଇଛି ସେ କଥାକୁ ସେମାନେ ଉପସ୍ଥାପନ କରିଛନ୍ତି। ଯେହେତୁ ତାକୁ ଫୋରମ୍ରେ ଉପସ୍ଥାପନ ହୋଇପାରିନାହିଁ, ସେଥିପାଇଁ ସେମାନେ ବାଧ୍ୟ ହୋଇ ଆପଣମାନଙ୍କ ମାଧ୍ୟମ ନେଇଛନ୍ତି ଏବଂ ସେଥିରେ ଯେଉଁ ଅବହେଳା ହେଇଛି, ସେଥିରେ ଯେଉଁଭଳି ଭାବେ କିଛି ପେମେଣ୍ଟକୁ ନେଇକି କର୍ପୋରେଟର ଭାଇମାନେ ପ୍ରଶ୍ନ ଉଠାଇଛନ୍ତି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଜାଣିବେ। ଏଥିରେ ଗୋଷ୍ଠୀ କନ୍ଦଳ ନାହିଁ, ଏଥିରେ ସମସ୍ତେ ଏକତ୍ରିତ ହୋଇ ଅଛନ୍ତି ଏବଂ ଆଗାମୀ ଦିନରେ ତା କଥା ମଧ୍ୟ ଆପଣମାନେ ଜାଣିପାରିବେ।
ଦେଖିବା, ଆସ୍ତେ ଆସ୍ତେ ଗୋଟେ ଗୋଟେ ଗଡ଼ ଭାଙ୍ଗିବାକୁ ଯାଉଛି। ଯାଜପୁର ଗଲାଣି, ଏବେ ଆପଣଙ୍କ ବ୍ରହ୍ମପୁର ବି ଇଏ କରୁଛି।
କୌଣସି ଜାଗାରେ କିଛି ଗଡ଼ ଭାଙ୍ଗି ନାହିଁ। ଗଡ଼ ଭାଙ୍ଗିବା କଥା କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାକୁ ପ୍ରଚାର ପ୍ରସାର କରୁଛନ୍ତି ଏବଂ ସେଥିରେ ସେମାନେ କେବେ ସଫଳ ହେବେ ନାହିଁ।
ବିଜୁ ଶ୍ରମିକ ସାମୁଖ୍ୟର ପରିବର୍ତ୍ତିତ ବୈଠକରେ ଆଜି ନୂତନ ଭାବେ ନିର୍ବାଚିତ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ବରିଷ୍ଠ ଶ୍ରମିକ ନେତା ବି ମଧ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ ଆଜି ନିର୍ବାଚିତ ହୋଇଛନ୍ତି, ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ, ଲିଡର ଅଫ୍ ଅପୋଜିସନ୍, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବି ଆସିଥିଲେ ଆଜି ଏ କାର୍ଯ୍ୟକ୍ରମରେ। ଆଜି ଯେଭଳି ଭାବରେ ଜଣେ ଅନୁଭବୀ ନେତା, ଦୀର୍ଘ ଦିନର ଶ୍ରମିକ ସଂଗଠନ ସହିତ ଯିଏ ଜଡ଼ିତ ହୋଇ ରହିଛନ୍ତି ଦୀର୍ଘ 50 ବର୍ଷ ଧରି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ, ସେ ଆଜି ଦାୟିତ୍ୱ ନେଇଛନ୍ତି। ତେଣୁକରି ଶ୍ରମିକମାନଙ୍କର ଅଧିକାର ପାଇଁ, ଶ୍ରମିକମାନଙ୍କର ସମ୍ମାନ ପାଇଁ, ଶ୍ରମିକମାନଙ୍କର ସୁରକ୍ଷା ପାଇଁ ବିଜୁ ଶ୍ରମିକ ସାମୁଖ୍ୟ ସେ ଦିଗରେ ତାର କାର୍ଯ୍ୟକ୍ରମକୁ କରିଆସିଛି। ଆଗାମୀ ଦିନରେ ବି ଆହୁରି ତୀବ୍ର କରିବ ଶ୍ରମିକମାନଙ୍କର ହକ୍, ଅଧିକାର, ସମ୍ମାନ ପାଇଁ ଲଢ଼େଇ। ଧନ୍ୟବାଦ।
ଭାଇ, ଦେଖିବା।